ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭଲ ଆଇଟମ୍ ଆଣିଛି, ଚଟପଟା ଆଉ ଇଭିନିଂରେ ଭଲ ଲାଗେ। ଆଜି ଆମେ ଛାଣିବା ବରା। ଦେଖନ୍ତୁ ମୁଁ କ'ଣ କ'ଣ ରଖିଛି, ଆସନ୍ତୁ ଦେଖିବା। ଏଠି ମୁଁ ବିରି ବାଟି ଦେଇଥିଲି, ବିରିରେ ସୁଜି ପକେଇ ଦେଇକି ଘାଣ୍ଟିକି ରଖିଛି। ପୁରା ପୁରା 4 ଘଣ୍ଟା ବିରି ମୁଁ ବତୁରେଇଥିଲି, ତାପରେ ବାଟିଦେଲି, ତାପରେ ସୁଜିକୁ ଗୋଳେଇକି ମୁଁ ରଖିଦେଇଥିଲି। 2 ଘଣ୍ଟା ହେଲାଣି ମୁଁ ଭିଜେଇକି ରଖିଛି ଏମିତି। ତାପରେ କ'ଣ ପକେଇବା? କଟା ପିଆଜ, କଟା କଞ୍ଚା ଲଙ୍କା, ଏଠି ଅଦା ରସୁଣ ମୁଁ ଛେଚି ଦେଇଛି, ଆଉ ଭୁର୍ସଙ୍ଗା ପତ୍ର, ଆଉ ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା, ଆଉ ଟିକେ ଜିରା ବି ପକେଇବା। ବର୍ତ୍ତମାନ ମୁଁ ଜିରା ଟିକେ ପକେଇବି। ଜିରା ପକେଇଲି, ସ୍ୱାଦ ଅନୁସାରେ ଲୁଣ ପକେଇବି। ଆଉ ମୁଁ ଟିକେ ଏଇଠି ସୋଢା ବି ପକେଇବି। ୟାକୁ ପ୍ରଥମେ ଆମେ ଘାଣ୍ଟି ଦେବା। ଏପଟେ ଘାଣ୍ଟିବା ଟିକେ ସମୟ ଛାଡ଼ିଦେବା। ଏପଟେ ଆମେ କ୍ଷୀର ଏବେ ବସେଇଦେବା ଚା ପାଇଁ। ଚା ପାଇଁ ବସେଇ ଦେଇଥିଲି, କ୍ଷୀର ଗରମ ହେଇଗଲାଣି। ଏବେ ଆମେ ପକେଇବା ଚା ପତି। କଡ଼ା ଚା ଗୋଟେ ବନେଇବା। ଇଭିନିଂ ଟାଇମରେ ଚାକୁ ବରା ଖାଇବା। ଚିନି ବି ମୁଁ ପକେଇଦେବି। ଇଏ ଫୁଟିବା ଭିତରେ ଆମେ ବର୍ତ୍ତମାନ ପକେଇବା କଟା ପିଆଜ। ସବୁ ଯେତିକି କାଟିଥିଲି ପକେଇଦେବା, ଆଉ କଟା କଞ୍ଚା ଲଙ୍କା, ଆଉ ଅଦା ରସୁଣ ଯେଉଁ ପେଷ୍ଟ ଛେଚିଥିଲି ତାକୁ ପକେଇଦେବା, ଆଉ ଭୃସଙ୍ଗ ପତ୍ର ବି ପକେଇଦେବା। ସବୁ ପକେଇକି ପୁଣି ଆମେ ଏଇନା ତାକୁ ମିକ୍ସ କରିବା। ଏବେ ମୁଁ ସବୁ ମିକ୍ସ କରିସାରିଲିଣି। ଏବେ ଆମେ କଡ଼େଇ ବସେଇବା, ତେଲ କଡ଼େଇ। ଏଠି କଡ଼େଇରେ ରିଫାଇନ ତେଲ ପକେଇ ଦେଇଥିଲି, ରଖିଛି। ତାତିଗଲାଣି କଡ଼େଇ, ଏବେ ଆମେ ପକେଇବା। ମୁଁ ଟିକେ ଛୋଟ ଛୋଟ କରିକି ପକେଇବି, ଯେମିତି ପିଲାମାନେ ଖୁସି ହେବେ ଖାଇବା ପାଇଁ। ପୁରା ଟିକ ଟିକ ବନେଇବି, ଯେମିତି ଆମେ ବଡ଼ି ପକାଉ। ଏବେ ଆମେ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଟିକି ଟିକି ବରା ଆମର ରେଡି ହେଇଗଲାଣି। ଏବେ କାଢ଼ିଦବା। ବହୁତ ଛୋଟ ଛୋଟ ହେଇଛି, ବହୁତ ବଢିଆ ଲାଗୁଛି, ଦେଖାଯାଉଛି ସୁନ୍ଦର। ୟାକୁ ଯେତେବେଳେ ଆମେ ଚା ସାଙ୍ଗରେ ଖାଇବା ଆହୁରି ବଢିଆ ଲାଗିବ।
ଭିତରେ ଆମେ ଏବେ ଚାକୁ ଦେଖିଦେବା। ଚା ପୁରା ରେଡି ହେଇଗଲାଣି, ଫୁଟି ଫୁଟି ପୁରା ମରିଗଲାଣି। ଚା ଏବେ ବଢିଆ ଲାଗିବ, କଡ଼ା ଚା। ଏବେ ଗ୍ୟାସ୍ ବନ୍ଦ କରିଦେବା, ଛାଣିବା। ଗ୍ୟାସ୍ ତ ହେଇଯିବ। ଏବେ ହେଇଗଲାଣି, ଆମେ କାଢିଦେବା ବରାକୁ। ଚୁଇଁ ଚୁଇଁ ବରା। ମୁଁ ଆଗ ଏଇଠି ବସିଛନ୍ତି, ଖାଇବାକୁ ଆଗ ଦେଇଦେବି, ତାପରେ ଆମେ ଆଉ ଛାଣିବା। ନନା ବୋଉ ବସିଛନ୍ତି ଖାଇବେ ବୋଲି। ମୁଁ ଆଗ ନନା ବୋଉଙ୍କୁ ଟିକେ ଦେଇଦେବି, ତାପରେ ଆଉ ଆମେ ବନେଇକି ଖାଇବା। ଏବେ ମୁଁ ରେଡି କରିଦେଇଛି, ନନା ବୋଉଙ୍କ ପାଇଁ ନେଇକି ଦବା। ବରା ପୁରା ଚୁଇଁ ଚୁଇଁ ଛାଣିଦେଲି। ଚାଖ, ମୁଁ ଚା ଆଣୁଛି।
ୟମି ୟମି।
ଚା ଭଲ ଲାଗୁଛି?
ବହୁତ ବଢିଆ ହେଇଛି, ମୁସମୁସିଆ ହେଇଛି।
ସେ ପୁରା ଚୁଇଁ ଚୁଇଁ ହେଇଛି ତ, ଜିରା ବି ପଡିଛି, ଭଲ ଲାଗିବ ଟିକେ ଆଉ। ଏବେ ଆମେ ବି ଖାଇବୁ ବସିକି। ଆଉ ଆପଣମାନଙ୍କୁ ଯଦି ମୋର ଚ୍ୟାନେଲକୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ କରିବେ ମୋ ଚ୍ୟାନେଲକୁ, ଲାଇକ୍ କରିବେ, କମେଣ୍ଟ ଦେବେ ଆଉ ସେୟାର କରିବେ। ରହୁଛି, ପ୍ରଣାମ।